ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ପଞ୍ଚାୟତର ବେବରୀ ଗ୍ରାମରେ ଥିବା ପାହାଡ଼ ନିକଟରେ କ୍ରସର ପ୍ରତିଷ୍ଠାକୁ ନେଇ ସୃଷ୍ଟି ହୋଇଥିବା ବିବାଦର ଅନ୍ତ ଘଟିଛି। ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଛି। ସୂଚନା ଅନୁଯାୟୀ, ବେବରୀ ଗ୍ରାମର ପାହାଡ଼ ନିକଟରେ ଏକ ପଥର କ୍ରସର ପ୍ରତିଷ୍ଠା କରିବାକୁ ପ୍ରଶାସନ ନିକଟରୁ ଅନୁମତି ମିଳିଥିଲା। ତେବେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। କ୍ରସର ଯୋଗୁଁ ବାୟୁ ପ୍ରଦୂଷଣ ହେବା ସହ ଲୋକମାନଙ୍କ ସାଧାରଣ ଜୀବନଯାପନ ମଧ୍ୟ ପ୍ରଭାବିତ ହେବ ବୋଲି କହିଥିଲେ। ତେଣୁ ଏହାକୁ ବିରୋଧ କରି ପ୍ରତିବାଦ ଓ ଆନ୍ଦୋଳନ କରିଥିଲେ। ତେବେ କ୍ରସରରେ ଗ୍ରାମର ଲୋକଙ୍କୁ ନିଯୁକ୍ତି ମିଳିଲେ ସେମାନେ ବୁଝାମଣା କରିବେ ବୋଲି ଜଣାଇଥିଲେ। ଫଳରେ ମୋହନା ତହସିଲଦାର କିଶୋର ଦାସ ବିବାଦର ସମାଧାନ ପାଇଁ ଉଦ୍ୟମ କରିଥିଲେ। ଅଡ଼ବା ରାଜସ୍ୱ ନିରୀକ୍ଷକ ଥବିର ପଣ୍ଡା, ଅଡ଼ବା ସରପଞ୍ଚ ସୁନେମି ଗମାଙ୍ଗ, ଆଲିଗଣ୍ଡା ସରପଞ୍ଚ ବୈଜୟନ୍ତୀ ମଳିକ, ଡମ୍ବଗୁଡ଼ା ସରପଞ୍ଚ କଲବା ମଳିକଙ୍କ ସମେତ ତହସିଲଦାର ଆଲୋଚନା ପାଇଁ ଆଗେଇ ଆସିଥିଲେ। ଅଡ଼ବା ଗ୍ରାମର ମଧୁସୂଦନ ନାୟକ, ଗଣ୍ଡିମା ଗ୍ରାମର ଅର୍ଜୁନ ଶବର ଏବଂ ଅଡ଼ବା ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। କ୍ରସର ମାଲିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ବିବାଦର ସମାଧାନ ହୋଇଥିଲା। ତେବେ କ୍ରସର ମାଲିକ ନିଜ ପ୍ରତିଶ୍ରୁତି ରକ୍ଷା ନ କଲେ ଆଗାମୀ ଦିନରେ ପୁଣି ଥରେ ବିରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅଡ଼ବାରୁ ଅଶୋକ ପରିଛାଙ୍କ ସହ ସାମୁଏଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।